ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ହେଲାଣି ମର୍ଣ୍ଣିଂର 8:30 ଆଉ ମୁଁ ଗାଧେଇକି ଚାଲି ଆସିଲିଣି। ଆଜି ପ୍ରବଳ ତାହେଲେ ଗୁଳୁଗୁଳି ହେଉଛି, ଗରମ ଯଦି ଗୁଳୁଗୁଳି ହେଉଛି। ଆଉ ବର୍ଷା କାଲି ହେଇଥିଲା, ତ ତେବେ ବି ଆଜି ଗରମ ହେଉଛି। ମୁଁ ଆଜି ଗାଧୋଇବା ପାଇଁ ଗଲାବେଳେ ମୁଣ୍ଡ ନଟା ଛଡ଼େଇନି ଆଉ ହେୟାର୍ କମ୍ କରିନି, ଯାଉଛି ଆଉ ସନସ୍କ୍ରିନ୍ ଲଗେଇ ଦେଇଛି। ଯାଉଛି ଟିକେ, ମୁଁ ଏଇଟା ଯେଉଁ କିଣିନଥିଲି ସେଦିନ ରିଭ୍ୟୁ କରିଥିଲି, ତ ୟାର କମ୍ପାକ୍ଟ ପାଉଡ଼ରଟା ଟିକେ ଲଗେଇ ଦେଉଛି। ଟିକେ ଜଷ୍ଟ ଲଗେଇବି, ବେଶୀ ବି ଲଗାଉନି, ଥାପି ଦେଉଛି ଖାଲି। ଲଗେଇ ସାରିଲି। ଆଉ କେତେ ଦିନ ପରେ ଶାଢ଼ୀ ପିନ୍ଧିଲି ଆଜି। ତାପରେ ଲିପ୍ ବାମ୍ ଟିକେ ଲଗେଇଦେବି। ଲିପ୍ ବାମ୍ ଏଇଟା ସରିଯାଇଛି, ମୁଁ ତାକୁ ଏମିତି କାଢ଼ି କାଢ଼ି ଲଗେଇ ଦେଉଛି, କାହିଁକି ନଷ୍ଟ କରିବି କହିକି ଲଗେଇ ଦେଉଛି। ଦେଖନ୍ତୁ, ହେଇଗଲା। ନଷ୍ଟ କରିବାର କିଛି ନାହିଁ ନା, ଯେତେ ପର୍ଯ୍ୟନ୍ତ ପାରୁଛି ହେଉଛି ତ ବାହାରୁଛି, ସେତେ ପର୍ଯ୍ୟନ୍ତ ଲଗେଇ ଚାଲିବ। କେଉଁମାନେ ମୋ ଭଳିଆ ଏମିତି ଲଗାନ୍ତି, କମେଣ୍ଟ ସେକ୍ସନରେ ପକ୍କା ଜଣାଇବେ, ଠିକ୍ ଅଛି? ମୁଁ କିଛି ଜିନିଷ ନଷ୍ଟ କରେନି, ମୁଁ ସେମିତି ଲଗେଇଦେବି ସବୁଦିନ। ଆଉ ବିନ୍ଦି ପିନ୍ଧିଦେବା। ଲାଇଟ୍ ମେରୁନ୍ କଲର୍ ବିନ୍ଦି। ସରିଲା। ହେୟାର କମ୍ କରିବି। ଚୁଟି କଥା କୁହନ୍ତୁନି, ପ୍ରବଳ ଝଡ଼ୁଛି, ପ୍ରବଳ ମାନେ ପ୍ରବଳ ଝଡ଼ୁଛି। ମୁଁ ଆଜି ଟାଇମ୍ ଦେଖି ଦେଖି ତାହେଲେ ରେଡ଼ି ହେଉଛି, କାହିଁକି କେତେ ସମୟରେ ମୁଁ ରେଡ଼ି ହେଉଛି ଶାଢ଼ୀ ପିନ୍ଧିକି। ଆଉ ନାଇଟି ପିନ୍ଧିଲେ ତ ସାଙ୍ଗେ ସାଙ୍ଗେ ବାଥରୁମ୍ରୁ ଗଳେଇ ଦେଇକି ଚାଲି ଆସିଲୁ, ସରିଲା। ଶାଢ଼ୀ ପିନ୍ଧିଲେ ମାନେ ବହୁତ ଝଞ୍ଜଟିଆ। ପୁରା ରେଡ଼ି, ଖାଲି ସିନ୍ଦୁର ପିନ୍ଧିବି। ହେୟାର ଷ୍ଟାଇଲଟା କେମିତି ହେଇଛି ଦେଖନ୍ତୁ। ଖରା ଦିନ ପାଇଁ ମସ୍ତ ହେୟାର ଷ୍ଟାଇଲ୍, ମୋ ପାଇଁ ତ ମସ୍ତ, କାହିଁକିନା ମୁଁ ଚୁଟି କାଟିନି ନା, ତଳର ଚୁଟି ପୁରା ନାଙ୍ଗୁଡ଼ ହେଇଯାଉଛି। ଆଉ ଦେଖନ୍ତୁ, ଯାହାର ପତଲା ବାଲା ଚୁଟି ଥିବ ତ ନିଶ୍ଚିତ ଟ୍ରାଏ କରିବେ, ହେଲା, ଠିକ୍ ଅଛି? ଏଇ ହେୟାର ଷ୍ଟାଇଲଟା ହେଲା। ଆଉ କେମିତି କ'ଣ ହେଲା ମୋତେ କମେଣ୍ଟରେ ପକ୍କା ଜଣେଇବେ। ପ୍ରଥମ ଥର ହେବ କି ନ ହେବ ମୁଁ ଜାଣିନି, କିନ୍ତୁ ମୋର ହେଇଯାଇଥିଲା। ଆଉ ଗୋଟେ ଆଇଡ଼ିଆ ମନକୁ ଗୋଟେ କରିଛି, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଆଉ କରିବା ପାଇଁ ଆଠୁ ବି ବଡ଼ ନେଇପାରିଲେ ହେବ ବହୁତ ଭଲ, ତ ନିଶ୍ଚିତ ଟ୍ରାଏ କରିବେ, ହେଲା। ତ ଚାଲନ୍ତୁ, ମେନ୍ ଜିନିଷଟା ପିନ୍ଧିଦେବା, ସିନ୍ଦୁରଟା, ତାପରେ ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି? ଦେଖନ୍ତୁ, ସିନ୍ଦୁରକୁ ଫାଇନାଲି ପିନ୍ଧିନେଲି। ତ ସିନ୍ଦୁର ନ ପିନ୍ଧିଲେ ଯେ ଖାଲି ଖାଲି। ଆଜି ନାକରେ ଟିକେ ପଡ଼ିଯାଇଛି ସିନ୍ଦୁର, ପୋଛିଦେବି। ମୋର ଫାଇନାଲ୍ ଲୁକ୍ଟା ଦେଖନ୍ତୁ। ଆଉ ମୁଁ ଏଇ ଲୁକ୍ଟା ମୋର ତିଆରି କରିବା ପାଇଁ କେତେ ସମୟ ଲାଗିଛି ଜାଣିଛନ୍ତି? କହିଦେଉଛି, 8:30ରୁ 8:40, ଶାଢ଼ୀ ପିନ୍ଧିକି ହେଲା, ବେଶୀ ବି ସମୟ ନେଇନି, ହେଲା। ଚାଲନ୍ତୁ, ଏବେ ଯିବା ଠାକୁର ପୂଜା କରି ଆସିବା, ତାପରେ ଯାଇକି ଯେଉଁ କଥା। ଆଉ ଆଜି ଟିକେ ଯିବି ପରିବା ଆଣିବା ପାଇଁ, ତ ଦେଖିବା କ'ଣ କ'ଣ ସବୁ ଆଜି ଦିନ ଭର କାମ ହେଉଛି। କପଡ଼ାଟା ଶୁଖେଇଦେବା।
ପଡ଼ିଥାନ୍ତି, ଲାଇଟ୍ ସବୁ ବନ୍ଦ କରିଦେଇଛି। ବର୍ଷା ପଡ଼ିଲାଣି। ଲୁଗା ଶୁଖେଇବା ପାଇଁ ଆସିଲା ବେଳକୁ ବର୍ଷା ପଡ଼ିଲାଣି। ଆଉ ଲୁଗା କ'ଣ ଶୁଖେଇବି? ଚାଲନ୍ତୁ ଥୋଇଦିଏ, ପରେ ଶୁଖେଇବି। ବର୍ଷା କେମିତି ହେଉଛି ଟିକେ ଦେଖେଇ ଦେଉଛି। ଝିପି ଝିପି ହେଉଛି, ବେଶୀ ଜୋରରେ ବି ହେଉନି, କିନ୍ତୁ ଲୁଗା ଶୁଖେଇ ହେବନି। ଦେଖନ୍ତୁ, ଏମିତିରେ କେମିତି ଲୁଗା ଶୁଖେଇବି ଯେ ବାଲକୋନିରେ। ଆଉ ଦେଖନ୍ତୁ ଭ୍ୟୁ କେମିତି ବର୍ଷା ହେଉଛି। ଗୁଆ ଗଛ ଦେଖନ୍ତୁ। ହଁ, ସସ୍ଟା ଆଣିକି ସେମିତି ରଖିଯା ନା ଗୁହ ଭଳିଆ। ଦେଖନ୍ତୁ, ଘର ପୁରା କ୍ଲିନ୍ କରିଦେଲି। ଖାଇସାରିଲା ପରେ ଆଉ ମୁଁ ଟିକେ ପାଣି ଗରମ କରିବି, ଗରମ କରିକି ଟିକେ ପାଣି ପିଇବି। ଆଉ ବାସନକୁ ସେଟ୍ କରିକି ରଖିନି, ବାସନକୁ ସେଟ୍ କରିକି ରଖିବି। ଓହୋ, ଆକ୍ୱାଗାର୍ଡ଼ରେ ପାଣି ନେଇ ଚଲେଇଲି, ଧୀରେ ଧୀରେ ଆସୁଛି। ଦେଖନ୍ତୁ, ମୁତିଲେଠୁ ବି ଆହୁରି ସରୁ ଆସୁଛି। ଓ ଖାଇବା ପିଇବା ସବୁ କାମ ସରିଲା, କବାଟ ବି ଦେଇଦେଲିଣି। ବୋଉ ବି ଚାଲିଗଲେଣି ଶୋଇବା ପାଇଁ ତଳକୁ। ତ ଯାଉଛି ଟିକେ ଗରମ ପାଣି କରିକି ପିଇବି। ଯେତେ ଯାହା କଲେ ବି ଗ୍ୟାସ୍ ମୋର କମୁନି, କାହିଁକିନା ପ୍ରବଳ ଗ୍ୟାସ୍ ହେଉଛି ମୋତେ। ଜମା ବି ମସଲା ଫସଲା ଖାଉନି, ତେବେ ବି ପ୍ରବଳ ଗ୍ୟାସ୍। ମୁଁ ଯେଉଁ ଡରି ଡରି ପଣସ କଠା କରିଲି, ଭଲ କାମ କଲା। ବୋଉ ତାଙ୍କର ରେଗୁଲେଟର ପାଖରୁ ବନ୍ଦ କରିଦେଇଛନ୍ତି। ହେଲା, ମୁଁ ଦେଉଛି, ଲାଇଟର ମାରୁଛି, ଜମା ବି ଜଳୁନି। ହେଲା, ଏବେ ଜଳିଲା। ରେଗୁଲେଟର ପାଖରୁ ଦେଇ ଦେଇଛନ୍ତି। ତ ଟିକେ ଅଦା ଲୁଣ ଖାଇବି, ତାପରେ ଶୋଇବି। ଶୋଇବି ମାନେ କ'ଣ, ଗଡ଼ିବି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ପକ୍କା ଜଣେଇବେ, ଠିକ୍ ଅଛି? ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଗରମ ପାଣି ପିଇବି, ଶୋଇବି, ଆଉ କ'ଣ ଦେଖେଇବି? ତ ଡେଲି ବ୍ଲଗ୍ରେ ଆଉ କ'ଣ ଦେଖେଇବି? ଲୁଗା କପଡ଼ା ସବୁ ଉଠେଇ ଆଣିଛି କି ସବୁ କାମ ଫିଲାଲ ସବୁ ସାରି ଦେଇଛି। ଯାଉଛି ଶୋଇବି। ଶୋଇବା 2ଟା, ଦେଖନ୍ତୁ, 2ଟା ହେଇନି, କାମ ସବୁ ସରିଗଲାଣି। ଘଣ୍ଟାଟା ଆହୁରି 5-10 ମିନିଟ୍ ଫାଷ୍ଟ ଅଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଟାଟା, ନେକ୍ସଟ ଭିଡ଼ିଓରେ ଦେଖା ହେବ। Tata, bye bye, thanks for watching.